ଅଲିମ୍ପିକ୍ର ଆଉ ଏକ ଅପଡେଟ୍ ହେଉଛି ବର୍ତ୍ତମାନ ସମୟରେ ଯେ ବଜରଙ୍ଗ ପୁନିଆ କ୍ୱାର୍ଟର ଫାଇନାଲକୁ ଯାଇଛନ୍ତି। କୁସ୍ତିରେ 65 କିଲୋଗ୍ରାମ ଫ୍ରି ଷ୍ଟାଇଲ୍ ବର୍ଗରେ ବଜରଙ୍ଗ ପୁନିଆ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। କିର୍ଗିଜସ୍ତାନ ପ୍ରତିଯୋଗୀକୁ ହରାଇବା ପରେ ବଜରଙ୍ଗ ପୁନିଆ, ଯିଏ ଅନ୍ୟତମ ପଦକ ଦାବିଦାର, ବାଧା ଅତିକ୍ରମ କରି ବର୍ତ୍ତମାନ ସମୟରେ କ୍ୱାର୍ଟର ଫାଇନାଲରେ ପହଞ୍ଚିଛନ୍ତି। 65 କିଲୋଗ୍ରାମ ଫ୍ରି ଷ୍ଟାଇଲ୍ ବର୍ଗରେ ବିଜୟ ପାଇଛନ୍ତି ବଜରଙ୍ଗ ପୁନିଆ। କିର୍ଗିଜସ୍ତାନର ଖେଳାଳିଙ୍କୁ ହରାଇ କ୍ୱାର୍ଟର ଫାଇନାଲକୁ ଉନ୍ନୀତ ହୋଇଛନ୍ତି। ବଜରଙ୍ଗ ପୁନିଆଙ୍କଠାରୁ ଏକ ପଦକ ଆଶା କରୁଛି ଭାରତ। ମହିଳା ହକି ଦଳଠାରୁ ପଦକ ଆଶା ମଉଳି ଯାଇଛି। ଏପଟେ ନୀରଜ ଚୋପ୍ରା, ବଜରଙ୍ଗ ପୁନିଆ, ଆଦିତି ଅଶୋକ, ଯିଏ ଲଗାତାର ଭାବରେ ଭଲ ପ୍ରଦର୍ଶନ କରିଆସିଛନ୍ତି ଗଲ୍ଫରେ ଏପର୍ଯ୍ୟନ୍ତ, ତାଙ୍କଠାରୁ ମଧ୍ୟ ପଦକ ଆଶା କରାଯାଉଛି। ଏପଟେ କ୍ୱାର୍ଟର ଫାଇନାଲରେ ପହଞ୍ଚିଛନ୍ତି ବଜରଙ୍ଗ ପୁନିଆ। 65 କିଲୋଗ୍ରାମ ଫ୍ରି ଷ୍ଟାଇଲ୍ ବର୍ଗରେ କିର୍ଗିଜସ୍ତାନର ପ୍ରତିଦ୍ୱନ୍ଦ୍ୱୀଙ୍କୁ ହରାଇ କ୍ୱାର୍ଟରକୁ ଉନ୍ନୀତ ହୋଇଛନ୍ତି ବଜରଙ୍ଗ।